ଏହି ତିନୋଟି ଶବ୍ଦକୁ ଯେଉଁ ଝିଅ ବା ବିବାହିତା ମହିଳାର ସାମ୍ନାରେ ପଢ଼ିବେ, ସିଏ ସେହି ସମୟଠାରୁ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମୁହୂର୍ତ୍ତକ ଭିତରେ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଇଏ ସମ୍ଭବ। ମାତ୍ର ଥରେ ଏହି ତିନୋଟି ଶବ୍ଦକୁ ସେ ଝିଅ ବା ମହିଳାର ସାମ୍ନାରେ ପଢ଼ିଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ସେହି ସମୟଠାରୁ ସିଏ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ଏହି ବଶୀକରଣ ବିଧିଟି ଆପଣ କିପରି କରିବେ, ଧ୍ୟାନ ସହିତ ଶୁଣନ୍ତୁ। ରାତିରେ ଶୋଇବା ପୂର୍ବରୁ ଆପଣ ଏହି ତିନୋଟି ଶବ୍ଦକୁ 108 ଥର ଉଚ୍ଚାରଣ କରିବେ। ଆମୁକଂ ତୀବ୍ର ବସ୍ଭ, ଆମୁକଂ ତୀବ୍ର ବସ୍ଭ, ଏହିପରି ଆପଣ 108 ଥର ଉଚ୍ଚାରଣ କରିବେ। ଏଠାରେ ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ବିବାହିତା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। 108 ଥର ଏହି ତିନୋଟି ଶବ୍ଦକୁ ଉଚ୍ଚାରଣ କରିସାରିବା ପରେ ଏହି ମନ୍ତ୍ର ସିଦ୍ଧ ହୋଇଯିବ। ତା ପରଦିନ ସକାଳୁ ଉଠିବା ମାତ୍ରେ ସେ ଝିଅ ବା ମହିଳାକୁ ମନେ ମନେ ଭାବିବେ, ତା ବିଷୟରେ ଭାବିବେ। ତାପରେ ଆପଣ ଯେତେବେଳେ ତା ସାମ୍ନାକୁ ଯିବେ, ନିଜ ମନରେ ଏହି ତିନୋଟି ଶବ୍ଦକୁ ମାତ୍ର 3 ଥର ଉଚ୍ଚାରଣ କରିଦେବେ, ଆମୁକଂ ତୀବ୍ର ବସ୍ବ। ସେହି ସମୟଠାରୁ ସେ ଝିଅ ବା ମହିଳା ଖାଲି ଆପଣଙ୍କ କଥା ଭାବିବ, ଆପଣଙ୍କ ପାଖକୁ ଆସିବା ପାଇଁ ଛଟପଟ ହେବ ଏବଂ ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଧନ୍ୟବାଦ।